ମୋହନଙ୍କୁ ନିଚା ଦେଖାଇବାକୁ ଯାଇ ଫସିଗଲେ ଉଭୟ ବିଜେଡି କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନଙ୍କ ଧର୍ମପତ୍ନୀ ଏସ୍ସିବିକୁ ଗଲେ ଏମ୍ଆର୍ଆଇ ପାଇଁ। ବିଜେଡି ମୁଖପତ୍ର ସକାଳରେ ଆସିଲା ବଡ଼ ଖବର। ଏମ୍ଆର୍ଆଇ ମେସିନ୍ ଖରାପ ଯୋଗୁଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀଙ୍କର ହୋଇପାରିଲାନି ଚିକିତ୍ସା। କଂଗ୍ରେସ କଲା ଷ୍ଟଣ୍ଟ, ଖୁଚୁରା ପଇସା ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଦେଇ ପ୍ରଚାର ପାଇଁ କଲେ ଡ୍ରାମା। ହେଲେ ବିଜେଡି କଂଗ୍ରେସର ଖୋଲିଗଲା ମୁଖା। ମୋହନଙ୍କ ପତ୍ନୀ ଏସ୍ସିବି ଗଲେ, ଏମ୍ଆର୍ଆଇ ବି ହୋଇଥିଲା। ଏସ୍ସିବି ଅଧ୍ୟକ୍ଷ କଲେ ସ୍ପଷ୍ଟ।
ସମ୍ପୂର୍ଣ୍ଣ ମିଥ୍ୟା ଖବର ପ୍ରସାରିତ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଲେ, ଦୁଇଟାକ ମେସିନ୍ ଆମର କାର୍ଯ୍ୟକ୍ଷମ ଥିଲା। ଆମେ ଦେଖିଲୁ ଯେଉଁଠି ଖାଲି ଅଛି ସେଇଠିକି ଆମେ ନେଇକି ଗଲୁ ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ଏମ୍ଆର୍ଆଇ ହେଲା।
ଏକଥା ସତ, ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଚାହିଁଥିଲେ ଭୁବନେଶ୍ୱରର ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲରେ କରିପାରିଥାନ୍ତେ ଚିକିତ୍ସା। ଏସ୍ସିବି ଯାଇଥିଲେ, କିନ୍ତୁ ଚୁପଚାପ ବିନା ପ୍ରଚାରରେ ଯାଇଥିଲେ। ବିଜେଡି କଂଗ୍ରେସର ପ୍ରଚାର ମୋହନ ଦମ୍ପତିଙ୍କର ବଢ଼ାଇଲାନି କି ମାନ? ନବୀନ ଗଲେ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାକୁ ନିଜର ମାମୁଲି ରୋଗର ଚିକିତ୍ସା ପାଇଁ। ଟଙ୍କା ଅଛି, ବଡ଼ ଲୋକର ପୁଅ, ଗଲେ ଆପତ୍ତି କ'ଣ? ମୋହନ ତ କେଉଁଝର ରାଇକଳାର ନିଧନ ବାପାର ପୁଅ। ଗରିବୀକୁ ଦେଖିଛି, ପଡ଼ି ଉଠି ଠିଆ ହୋଇଛି, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି। ମାଝୀ ଗରିବଙ୍କୁ ବୁଝିଛି, ଗରିବୀରୁ ଶିଖିଛି। ପତ୍ନୀ ଏସ୍ସିବିକୁ କିନ୍ତୁ ବିନା ପ୍ରଚାରରେ ଯାଇଛି। ମୋହନ ଦମ୍ପତି କିନ୍ତୁ ତାଙ୍କ ଇତିହାସ ଭୁଲି ନାହାନ୍ତି, କାରଣ ତାଙ୍କ ଭଳି ଗରିବଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗରିବ ଆଦିବାସୀକୁ ମୁଖ୍ୟମନ୍ତ୍ରୀ କରିଛନ୍ତି।